ମୋଦି ଟ୍ରମ୍ପ ମହାମିଳନ। ଜି7 ସମ୍ମିଳନୀ ପାର୍ଶ୍ୱରେ ଏକାଠି ହେଲେ ମୋଦି ଟ୍ରମ୍ପ। 500 ବିଲିୟନ ଡଲାରର ବାଣିଜ୍ୟ ଚୁକ୍ତି ଉପରେ ନଜର। ଫ୍ରାନ୍ସର ଏଭିଆନ୍ ଲେନ୍ସ ବେନ୍ସଠାରେ ଚାଲିଛି ଜି7 ସମ୍ମିଳନୀ। ଏହି ଅବସରରେ ମୋଦି ଏବଂ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଦୀର୍ଘ 16 ମାସ ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆନୁଷ୍ଠାନିକ ଆମ୍ନାସାମ୍ନା ଆଲୋଚନା ଏବଂ ଗତକାଲି ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ହ୍ୟାଣ୍ଡସେକ୍ ଓ ସଂକ୍ଷିପ୍ତ କଥାବାର୍ତ୍ତା ହୋଇଥିଲା। କିନ୍ତୁ ଆଜି ହେବାକୁ ଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ବାଜିପାରେ। ଏହି ହାଇ ପ୍ରୋଫାଇଲ୍ ବୈଠକରେ କୌଣସି ଆକସ୍ମିକ ଚୁକ୍ତିନାମାର ଆଶା କମ୍ ଥିଲେ ମଧ୍ୟ ଆଗାମୀ ଦିନର ସମ୍ପର୍କ ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ପ୍ରଥମ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଏହି ବୈଠକର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ବାଣିଜ୍ୟ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ ଦୁଇଗୁଣ କରି 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ମିଶନ 500 ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଟ୍ୟାରିଫ, ବଜାର ପ୍ରବେଶ ଏବଂ